ଅସ୍ତ୍ରୋପଚାର ବେଳେ ମହିଳାଙ୍କ ସହ ଅସଦାଚରଣ କଲେ ଡାକ୍ତର। କୋଲକାତାର ଏକ ଜଣାଶୁଣା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଅସ୍ତ୍ରୋପଚାର ସମୟରେ ଜଣେ ମହିଳା ରୋଗୀ ଅସଦାଚରଣର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଡାକ୍ତରଖାନାର ମେଡିକାଲ କର୍ମଚାରୀଙ୍କ ବିରୁଦ୍ଧରେ ପୀଡ଼ିତା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ରୋଗୀ ଦାବି କରିଛନ୍ତି ଯେ ତାଙ୍କୁ ଜାନୁଆରୀ 4 ତାରିଖରେ କୋଲକାତାର ଫୁଲବାଗାନ ପୋଲିସ ଷ୍ଟେସନ ଅଞ୍ଚଳର ଏକ ନାମୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଜାନୁଆରୀ 5 ତାରିଖ ସକାଳେ ତାଙ୍କୁ ଅସ୍ତ୍ରୋପଚାର ପାଇଁ ଅପରେସନ୍ ଥିଏଟରକୁ ନିଆଯାଇଥିଲା। ମହିଳାଙ୍କ କହିବା ମୁତାବକ, ମୋତେ ସକାଳ ପ୍ରାୟ 8ଟାରେ ଅପରେସନ୍ ଥିଏଟରକୁ ସ୍ଥାନାନ୍ତର କରାଗଲା। ଏହାପରେ ସକାଳ ପ୍ରାୟ 9ଟା ସମୟରେ ଆନାସ୍ଥେସିଆ ଦିଆଯାଇଥିଲା। ସକାଳ 11ରୁ 12 ମଧ୍ୟରେ ଅସ୍ତ୍ରୋପଚାର ପରେ ମୋର ଚେତା ଫେରିଥିଲା, କିନ୍ତୁ ଆନାସ୍ଥେସିଆ କାରଣରୁ ମୁଁ ଉଠି ପାରୁନଥିଲି। ଏହି ସମୟରେ ମୁଁ ଅନୁଭବ କଲି ଯେ କେହି ଜଣେ ମୋର ବ୍ୟକ୍ତିଗତ ଅଙ୍ଗକୁ ସ୍ପର୍ଶ କରୁଛି। ମୋର ଡାହାଣ ପାର୍ଶ୍ୱରେ ଠିଆ ହୋଇଥିବା କେହି ଜଣେ ମୋତେ ଅଶାଳୀନ ଭାବରେ ସ୍ପର୍ଶ କରୁଥିଲା। ଏହା ମୋ ପାଇଁ ଅସହ୍ୟ ଥିଲା। ମୁଁ ଜାଣିପାରୁଥିଲେ ବି ଆନାସ୍ଥେସିଆ ପାଇଁ ଏହାର ବିରୋଧ କରିପାରିଲି ନାହିଁ। ଏହାପରେ ଯେତେବେଳେ ଆନାସ୍ଥେସିଆ ପ୍ରଭାବ ସମ୍ପୂର୍ଣ୍ଣ ହଟିଥିଲା, ସେତେବେଳେ ମୁଁ ମୋର ବ୍ୟକ୍ତିଗତ ଅଙ୍ଗରେ ଏକ ଚିହ୍ନ ଥିବା ଦେଖିବାକୁ ପାଇଥିଲି। ତେବେ ମହିଳାଙ୍କ ଅଭିଯୋଗ ପାଇବା ପରେ ଏବେ ପୋଲିସ ତଦନ୍ତ କରିବା ଆରମ୍ଭ କରିଛି। Bureau report, Abhay news Odisha.